Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଲୋଚନା ଆମେ କରିବା ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ଏବଂ ଯେଉଁଟାକି ବିଦ୍ୟାଳୟ ସ୍ତରରେ 2022-23 ମସିହା ପାଇଁ ଯାହା ତୁମେ ବିଦ୍ୟାଳୟ ସ୍ତରରେ କରୁଥିଲ, ଯାହାକୁ ଅଭ୍ୟାସ ପୁସ୍ତିକା ଏବଂ ତାର କାର୍ଯ୍ୟଫର୍ଦ୍ଦ 3କୁ ଆଜି ଆମେ ଆଲୋଚନା କରିବା। ଏବଂ ଏହି କାର୍ଯ୍ୟଫର୍ଦ୍ଦ 3 ଆଲୋଚନା କରିବା ପରେ ତୁମେ ଯେଉଁ ଦକ୍ଷତାର ଅଧିକାରୀ ହେବ, ଯଥା ହେଲା ହଜାରେରୁ ବଡ଼ ସଂଖ୍ୟା ସୂଚକକୁ ପଢ଼ିବା ଓ ଲେଖିବା ସହିତ ସଂଖ୍ୟା ଗଠନ କରିପାରିବ। ତାହେଲେ ଯିବା ଯେ କାର୍ଯ୍ୟଫର୍ଦ୍ଦ 3 ପ୍ରଥମ ପ୍ରଶ୍ନ। ଏବଂ କାର୍ଯ୍ୟଫର୍ଦ୍ଦକୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ଯାହାଦ୍ୱାରା ଭିଡ଼ିଓ ଯେତେବେଳେ ମୁଁ ଛାଡ଼ିବି ସେତେବେଳେ ତୁମେ ସେ ଭିଡ଼ିଓ ପାଇପାରିବ ଏବଂ ଗଣିତର ଦକ୍ଷତା ମଧ୍ୟ ତୁମେ ବୃଦ୍ଧି କରିପାରିବ। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ସାରଣୀର ପ୍ରଥମ ଘରେ ଥିବା ଉଦାହରଣ ଦେଖି ଓ ସାରଣୀରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ କମା ବ୍ୟବହାର କରି ଲେଖ। ପ୍ରତ୍ୟେକ ସଂଖ୍ୟାକୁ କିପରି ପଢ଼ିବା ଲେଖ। ଦେଖ, ଗୋଟେ ଉଦାହରଣ ଆମକୁ ଦିଆହେଇଛି ପିଲାମାନେ, ଯେ ସଂଖ୍ୟା ଅଛି ଦେଖ 1056, ଆକୁ 1056 ବୋଲି ଆମେ ପଢ଼ୁଛେ ଏବଂ କମା ଯେତେବେଳେ ବ୍ୟବହାର କରୁଛେ କ'ଣ, ଡାହାଣ ପଟୁ ତିନୋଟି ଅଙ୍କ ପରେ ଆମେ କ'ଣ କରୁଛେ ନା କମାଟିଏ ଦେଉଛେ। ଦେଖ, ଏଠି ଦିଆହେଇଛି ଏବଂ ଆକୁ ଆମେ ପଢ଼ିବା 1056 ଲେଖା ହେଲା ଏଠି। ତେଣୁ ସେଇଭଳିଆ ଏଠି କ'ଣ ଲେଖାହେଇଛି? 5392। ୟାକୁ ଯେତେବେଳେ ଆମେ କମା ବ୍ୟବହାର କରିବା, ଯେ ଡାହାଣ ପଟୁ ଆମେ ତିନୋଟି ଅଙ୍କ ତାପରେ ଆମେ କମା ଦେବା। ଦେଖ କ'ଣ ହେବ ତାହେଲେ? 5392। ତେଣୁ ଏଠି ଆମେ ଲେଖିଦେବା ଯେ 5392, 92 ହେଇଗଲା। ବର୍ତ୍ତମାନ ଦେଖ ତାପରେ କ'ଣ ଅଛି? 9998। ୟାକୁ ଯେତେବେଳେ ଆମେ କମା ବ୍ୟବହାର କରିବା, ଦେଖ ଏଠି ଆମେ କମା ଟିକେ ଦେବା ଯେ 9000 ପଢ଼ିଲା ବେଳେ 9998 ଲେଖିବା। ଏଠି ଆମେ 9998, 98। ବର୍ତ୍ତମାନ ତାପର ସଂଖ୍ୟା ଦେଖ, ଏଠି କ'ଣ ଅଛି? 12034। ତାହେଲେ କେଉଁଠି ଦେବା ଆମେ କମା? ଯେ 12 ପରେ ଆମେ କମା ଦେବା। 034, 12034, 12034। ଏଠି ଆମେ ଏମିତି ଲେଖିଦେଲେ। ତାପରେ ଦେଖ ଏଠି କ'ଣ ଅଛି? 67 ପରେ ଏଠି କମା ନିଶ୍ଚିତ ଲାଗିବ, ତୁମେ ଜାଣିସାରିବଣି ଯେ 67 ପରେ କମା ଦେଲେ ଏବଂ ଆକୁ ପଢ଼ିଲା ବେଳେ କ'ଣ ପଢ଼ିବା? 67,000, 67,800, 853। ଏଇଭଳି ଭାବରେ ତାକୁ ଆମେ ପଢ଼ିବା। ହେଇଗଲା, ପ୍ରଥମ ପ୍ରଶ୍ନ ହେଇଗଲା। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ଦେଖ। ଗ୍ରିଡ୍ ମଧ୍ୟରେ ଥିବା ଅଙ୍କମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି, ତିନୋଟି କିମ୍ବା ଚାରୋଟି ଅଙ୍କ ନେଇ ଛଅଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଓ ଏହାର ସଂଖ୍ୟା ନାମ ଲେଖ। ତେଣୁ ଦେଖ, ଏଇ ଯେଉଁ ଗ୍ରିଡ୍ଟି ତୁମର ଦିଆହେଇଛି, ଏଠି ସଂଖ୍ୟା ଅଛି କ'ଣ? 0 1 2 3 4 5 6 7 8। ୟା ମଧ୍ୟରୁ ଯେକୌଣସି ଦୁଇଟି, ତିନୋଟି ବା ଚାରୋଟି ଅଙ୍କ ନେଇ ଆମେ ଛଅଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତାହେଲେ ପ୍ରଥମେ ଆମେ ସଂଖ୍ୟାକୁ ଲେଖିନେବା। ମନେକର 1 2 3 4 ଆମେ ଲେଖିଲେ, ତାହେଲେ ଆକୁ ଆମେ କ'ଣ ପଢ଼ିବା ଯେ 1234 ଲେଖିଦିଅ, 1234। ସେଇଭଳିଆ ଲେଖିପାରିବା ଆମେ। ମନେକର 1 2 4 5, 3 4 5 0, 3 4 1 2, 6 7 8 1, ଯାହା ଚାହିଁବା ଆମେ ଲେଖିପାରିବା। ତାହେଲେ ୟାକୁ ଆମେ ସଂଖ୍ୟାର ନାମ ଲେଖିବା। ଇଏ 1245 ଲେଖିବା ଏଠି, 1245 ହେଇଗଲା। ଇଏ 3450, ତାକୁ ଲେଖିଦିଅ 3450। ଇଏ 3400।
12। ୟାକୁ ସେମିତି ଲେଖିବ ଯେ 6781। ହେଇଗଲା ପିଲାମାନେ। ବର୍ତ୍ତମାନ 2 ନମ୍ବର ଏଠି ତୁମର କମ୍ପ୍ଲିଟ୍ ହେଇଗଲା। ତେଣୁ ଗ୍ରିଡ୍ ମଧ୍ୟରୁ ଯେକୌଣସି ଅଙ୍କ ନେଇ, କେବଳ ଏତିକି ନୁହଁ, ଯେକୌଣସି ଅଙ୍କ ନେଇ ତୁମେ କ'ଣ କରିବ ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବ। ହେଇଗଲା। ବର୍ତ୍ତମାନ ଯିବା ନମ୍ବର 3। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଅଛି? ଉଦାହରଣ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଯେପରି ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଆମେ ଜାଣିଛେ 9, ସେଭଳି ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କହିଲା ମାନେ କିଏ ଆସିବ ନାଇଁ 1। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 99, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 10, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କହିବ ଆମେ ସେତିକିଟି 9 ଦେଇଦେବା। ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ସାନ ସଂଖ୍ୟା କହିଲେ 1 ଲେଖି ଆମେ ତାପରେ କ'ଣ କରିବା ନା 0 ଦେଇଦେବା। ତେଣୁ ଇଏ ହେଲା ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ସେମିତି ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କହିଲେ କ'ଣ କରିବା ଯେ ଚାରିଟି 9 ଲେଖିଦେବା। ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କହିଲେ 1 ଲେଖି ଅବଶିଷ୍ଟ ଆମେ 0 ଲେଖିଦେବା ଚାରି ଅଙ୍କ ହେବା ପର୍ଯ୍ୟନ୍ତ। ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ତାହେଲେ ପାଞ୍ଚଟି 9 ଆମେ ଲେଖିବା ବର୍ତ୍ତମାନ, ପାଞ୍ଚଟି 9। ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କହିଲେ 1ରେ ଆମେ କ'ଣ କରିବା? ଆଉ ଚାରୋଟି 0 ଦେଇଦେବା। ହେଇଗଲା। ବର୍ତ୍ତମାନ ଇଏ ତୁମ ପାଇଁ ସହଜ ପ୍ରଶ୍ନ ଥିଲା। ତାପରେ ଯିବା ନମ୍ବର 4। ପ୍ରଶ୍ନ କ'ଣ ଅଛି ଦେଖ, ଶୂନ୍ୟ କୋଠରୀ ପୂରଣ କର। ଯେପରି ଗୋଟିଏ ଉଦାହରଣ ତୁମକୁ ଦେଇ ଦିଆହେଇଛି, 1ରୁ 9 ମଧ୍ୟରେ କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତାହେଲେ 1ରୁ 9 ମଧ୍ୟରେ, ଏଇ ଯେଉଁ ଶବ୍ଦଟିକୁ ଦେଖ, ମଧ୍ୟରେ, ତା ଅର୍ଥ 1 ହେବ ନାହିଁ, 9 ହେବ ନାହିଁ, ତା ଭିତରେ ଯାହା ରହିବ କ'ଣ ରହିବ ଯେ 2, 3, 4, 5, 6, 7, 8। ତାହେଲେ କେତୋଟି ହେଲା ନାଇଁ ସାତୋଟି ହେଲା। ତେଣୁ ଆମେ ଏମିତି ନ ଗଣି ଯଦି 1ରୁ 9 ଆମେ ଏକ ଅଙ୍କ ବୋଲି ଆମେ ଗଣିଦେଲେ, ଯଦି ଆମେ ଅଧିକା ଆସିବ ଗଣିବା ପାଇଁ ଅସୁବିଧା ହେବ। ତେଣୁ ତୁମେ କ'ଣ କରିବ ଯେ 9ରୁ 1କୁ ଫେଡ଼ିଦିଅ, କେତେ ହେଲା? 8। ପୁଣି 1 ଫେଡ଼ିଦିଅ, 7 ହେଇଗଲା। କିମ୍ବା ସିଧାସଳଖ ଆମେ 9ରୁ 2କୁ ଫେଡ଼ିଦେଲେ ମଧ୍ୟ 7 ହେଇଯିବ। ବୁଝିପାରିଲ? ବର୍ତ୍ତମାନ ଦେଖ, ୟାକୁ ସେଇଭଳିଆ କରିବା ଯେ 99ରୁ 11 ଆମେ ଫେଡ଼ିଦେବା, ତାହେଲେ କେତେ ହେଲା? 88। ସେଠୁ ପୁଣି 1 ଆମେ ଫେଡ଼ିଦେବା, କେତେ ଆସିବ? 87। ତେଣୁ କେତୋଟି ସଂଖ୍ୟା ଅଛି ଯେ 87ଟି ସଂଖ୍ୟା ରହିଛି। ବର୍ତ୍ତମାନ 111ରୁ 999, 999ରୁ 111 ଫେଡ଼ିଲେ କେତେ ହେଲା? 888। ପୁଣି ଏଠୁ ଆମେ 1 ଫେଡ଼ିଦେବା, କେତେ ହେବ? 887। ଏଠି ଦେଖ, 9999, ଇଏ 1111 ଫେଡ଼ିଦେଲେ 8888 ହେଲା। ସେଠୁ ଆମେ ଫେଡ଼ିଦେବା ପୁଣି 1, 8887 ହେଇଗଲା। ବର୍ତ୍ତମାନ ଇଏ ଦେଖ, 99,999 ଏଠି ଅଛି, ଏଠି ଆମେ ଫେଡ଼ିଦେବା। ଏଠି ପାଞ୍ଚଟି 9 ଅଛି, ପାଞ୍ଚଟି 1 ଅଛି, ଫେଡ଼ିଦେଲେ କ'ଣ ହେବ ନା ପାଞ୍ଚଟି 8 ହେବ। ତେଣୁ ଆମେ କ'ଣ କରିବା ନା ସେଠୁ ପୁଣି 1 ଫେଡ଼ିଦେବା, ଅର୍ଥାତ୍ 8 8 8 8, ତାପରେ ଆସିବ କ'ଣ ଯେ 7 ହେଇଗଲା। ନମ୍ବର 4 ତୁମ ପାଇଁ କମ୍ପ୍ଲିଟ୍ ହେଇଗଲା। ତାହେଲେ ପିଲାମାନେ, ଏଠି ଆମର କାର୍ଯ୍ୟଫର୍ଦ୍ଦ 3 ଏଠି ଆମର କମ୍ପ୍ଲିଟ୍ ହେଇଗଲା ଏବଂ ନିଶ୍ଚିତ ଭାବରେ ଆକୁ ତୁମେ ବୁଝିପାରିଥିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ତୁମ ଶ୍ରେଣୀ ପାଇଁ ଉପଯୁକ୍ତ ଗଣିତ ନିଶ୍ଚିତ ଭାବରେ ତୁମେ ଏଇ ଚ୍ୟାନେଲରୁ ପାଇପାରିବ ଏବଂ ଯାହାଦ୍ୱାରା ଗଣିତର ଯାହା କିଛି ଡାଉଟ୍ସ ଥିବ, ତୁମେ ଏଠୁ ନିଶ୍ଚିତ ଭାବରେ କ୍ଲିୟର ହେଇପାରିବ। ତାହେଲେ ଯେଉଁମାନେ ନୂଆ ଏଇ ଚ୍ୟାନେଲକୁ ଆସିଛ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତାକୁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅ, ଯାହାଦ୍ୱାରା ତୁମେ ଅଧିକରୁ ଅଧିକ ଗଣିତ ଏଇ ଚ୍ୟାନେଲରେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।